ମୁଁ ଓଡ଼ିଶା ଖ୍ରୀଷ୍ଟିଆନ ଲିଡର୍ସ କନକ୍ଲେଭର ସଂଯୋଜକ ଅଛି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ନିଆହେଉଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଏଥିରେ ବିଶେଷ କରି ଆମର ସାରା ଓଡ଼ିଶାର ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମାନେ ରହିଛନ୍ତି, କାଥଲିକ, ପ୍ରୋଟେଷ୍ଟାଣ୍ଟ ସମସ୍ତେ ମିଳିତ ଭାବରେ ତାର ସବୁ ନେତୃବର୍ଗମାନେ ଆସି ଉପସ୍ଥିତ ହୋଇଛନ୍ତି। ଆଗାମୀ ଦିନରେ ଆମ ସମ୍ପ୍ରଦାୟକୁ କେଉଁ ପ୍ରକାର ଭାବରେ ବିକାଶ କରିବେ, କାରଣ ଯଦିଓ ଆମେ ସଂଖ୍ୟାଲଘୁ ସମ୍ପ୍ରଦାୟରେ ଆସିଲେ ମଧ୍ୟ ଅନେକ ଜାଗାରେ ଦକ୍ଷିଣ ଓଡ଼ିଶା ଯେଉଁଟା ଆମର ଗୋଟିଏ ଦବଦବା ରହିଛି, ତତ୍ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ଯେଉଁ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ରହିଛନ୍ତି, ଏମାନଙ୍କର ବିକାଶ କି ପ୍ରକାର ଭାବରେ ଆହୁରି ତ୍ୱରାନ୍ୱିତ କରାଯାଇପାରିବ ସେଇ ଚିନ୍ତାଧାରା ଏବଂ ବିଶେଷ କରି ମହିଳା ଏବଂ ଯୁବ ଏବଂ ଆମମାନଙ୍କର ଯେଉଁ ସବୁ ପ୍ରାୟୋଜକୀୟ ଏବଂ ବିକାଶର ଚିତ୍ର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଆମ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଆମ ସମସ୍ତଙ୍କର ଯେଉଁ ସଂଖ୍ୟାଲଘୁମାନଙ୍କର ଯାହା କିଛି ଊଣା ରହିଛି ତା ପ୍ରତି ସରକାର ଚିନ୍ତା କରନ୍ତୁ, ସେଇ ଉପରେ ଗୋଟେ ଆଲୋଚନା ଚକ୍ର ରହିଛି।
କେତେ ଓଡ଼ିଶାରେ କେତେ ପ୍ରତିନିଧି ଯୋଗ ଦେଇଛନ୍ତି ଲିଡରମାନେ?
ଆମର ତ ବର୍ତ୍ତମାନ ପ୍ରାୟ 300 ଆମେ ଆଶା କରୁଛୁ। ଓଡ଼ିଶାର ସବୁ ମେନ୍ ଆମର ଆର୍କ ବିଶପ ଯିଏକି ଜଣେ ହେଡ଼୍ ଓଡ଼ିଶାର, ସିଏ ବି ଆସିଛନ୍ତି, ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରାୟ ଓଡ଼ିଶାର ସବୁ ଡାଇସେସ୍ରୁ ବିଶପମାନେ ଆସିକି ଉପସ୍ଥିତ ରହିଛନ୍ତି।
ଯାହା ଆଲୋଚନା ହେବ କି ମନ୍ତ୍ରୀ ମହୋଦୟ ରହୁଛନ୍ତି ଯେହେତୁ।